ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ବିଜ୍ଞାନ ଯୁଗରେ ବି ଯାଉନି ଅନ୍ଧବିଶ୍ୱାସ। ଖୁଦୁରୁକୁଣୀ ଓଷା ବେଳେ ମହିଳାଙ୍କ ସ୍ୱାଭାବିକ ଆଚରଣ। ଦୀପରୁ ଜଳନ୍ତା ସଳିତା ନେଇ ଖାଉଛନ୍ତି ମହିଳା, ଆଉ ସଳିତା ସରିଯିବା ପରେ ରାଗି ଯାଉଛନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ସୁକିନ୍ଦାଗଡ଼ ଅଞ୍ଚଳରେ। ରବିବାର ସନ୍ଧ୍ୟାରେ ଖୁଦୁରୁକୁଣୀ ପୂଜା ବେଳେ ମହିଳା ଜଣକ ଏଭଳି ବ୍ୟବହାର କରିଥିଲେ। ଏହା ଦେଖି ସେଠାରେ ଥିବା ଅନ୍ୟ ଯୁବତୀମାନେ ଭୟରେ ସେଠାରୁ ଚାଲି ଯାଇଥିଲେ। ପରେ ମହିଳାଙ୍କୁ ଜଳନ୍ତା ସଳିତା ଏବଂ ପଣା ଦିଆଯାଇଥିଲା। ଆଉ କିଛି ସମୟ ମଧ୍ୟରେ ମହିଳା ଜଣକ ଶାନ୍ତ ପଡ଼ିଥିଲେ।
ପିଲାମାନେ କାଲି ଖୁଦୁରୁକୁଣୀ ଓଷା କରିଥିଲେ। କାଲି ଖୁଦୁରୁକୁଣୀ ଓଷା କରିବା ଭିତରେ ମଙ୍ଗଳା ମାଆଙ୍କ ପଣା ପାଣି ଦେଇକିରି ପିଲା ଗଲା ଝୁଲିବା ପାଇଁ। ଝୁଲିଲା ପରେ ମା ଆଶୀର୍ବାଦ କଲେ। ମାଆକୁ ପଚାରିଲେ, ମୁଁ କହିଲି, ମା, ଆପଣ କ'ଣ ଖାଇକି ଯିବେ? ମା କହିଲେ, ମୁଁ ଘିଅ ସଳିତାଟେ ଖାଇବି। ଘିଅ ସଳିତାଟେ ସେମାନେ ପିଲାମାନେ ଦେଲାଠୁ ସେ ଘିଅ ସଳିତାଟେ ଖାଇକି ମା ଶୋଇପଡ଼ିଲେ।
ଆମେ ସମସ୍ତେ ମିଶିକି ପୂଜା କରୁଥିଲୁ। ସେତେବେଳେ ଆମ ପାଖରେ ଜଣେ ବସିଥିଲେ, ସେ ହଠାତ୍ ହଠାତ୍ ଝୁଲିବାକୁ ଲାଗିଲେ। ଆମେ ଜାଣିଲୁ ଯେ ତାଙ୍କ ଦେହରେ ମା ଆସିଲେ। ପରେ ଆମେ ତାଙ୍କୁ ପୂଜା ଅର୍ଚ୍ଚନା କଲୁ ଆଉ ମାଆଙ୍କୁ ଆମେ ପଚାରିଲୁ, ରୋଗ ବୈରାଗ ବିଷୟ ଆମେ କିଛି ପଚାରିଲୁ। ମା କହିଲେ ଯେ ଏ ରୋଗ ବୈରାଗ ବହୁତ ଶୀଘ୍ର ଭଲ ହେଇଯିବ। ତାପରେ ମା ଆମକୁ ସଳିତା ମାଗିଲେ, ଆମେ ସଳିତା ଦେଲୁ, ଭୋଗ ପଣା ଦେଲୁ, ସେ ପିଇକି ସନ୍ତୁଷ୍ଟ ହେଇକି ଗଲେ।
ସୁଜିତ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ସୁଜିତ, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ ପୁରା ଘଟଣା ସମ୍ପର୍କରେ, ଯାହା ଆମେ ହେତୁବାଦୀଙ୍କୁ ମଧ୍ୟ ପଚାରୁଥିଲୁ, ତାଙ୍କର କହିବା କଥା ସେ ମହିଳା ଜଣକ କୌଣସି ମାନସିକ ରୋଗରେ ଥାଇପାରନ୍ତି। ଏନେଇ କଣ କୁହାଯାଉଛି ତାଙ୍କ ପରିବାର ତରଫରୁ?
ଦେଖନ୍ତୁ ସ୍ୱାତି, ଆଜିକା ଦିନରେ ବି ଅନେକ ଗାଁ ଗଣ୍ଡା ରହିଛି, ଗାଁ ଗହଳି ରହିଛି, ଯୋଉଠିକି ଅନ୍ଧବିଶ୍ୱାସ ବା କୁସଂସ୍କାର ଲୋକମାନେ ଜାବୁଡ଼ିକି ଧରିଛନ୍ତି। ଏବଂ ଯେଭଳି ଭାବରେ ଘଟଣାଟି ଘଟିଛି, ଆମେ ଆଗରୁ ଦେଖୁଥିଲେ ବିଭିନ୍ନ ଗାଁରେ ସବୁ କାଳେସୀ ବୋଲି କୁହାଯାଏ, କାଳେସୀ ଆସିଲେ ମା ଆବିର୍ଭାବ ହେଲେ, ଏସବୁ କଥା ପ୍ରଥା, ଯୋଉ ଅନ୍ଧବିଶ୍ୱାସର ପ୍ରଥା, ଇଏ ଆଜି ବି ଅନେକ ଜାଗାରେ ଦେଖିବାକୁ ମିଳେ। କିନ୍ତୁ ଏଇ ଯୋଉ ଘଟଣାଟି ହେଲା କାଲି, ଯେତେବେଳେ ଖୁଦୁରୁକୁଣୀ ଓଷା ଝିଅମାନେ କରୁଥିଲେ, ହଠାତ୍ ଇଏ ସେଇଭଳି ଭାବରେ ଯୋଉ ରୂପ ଧାରଣ କରିଥିଲେ ଏବଂ ତାକୁ ନେଇକି ସ୍ତ୍ରୀ ଲୋକ ଏବଂ ଝିଅମାନେ ମଧ୍ୟ, ଝିଅମାନେ ଯୋଉମାନେ ଓଷାରେ ବସିଥିଲେ ସେମାନେ ମଧ୍ୟ ଭୟଭୀତ ହେଇଯାଇଥିଲେ ଏବଂ ମହିଳାମାନେ କହିଲେ ଯେ ଏଇ ଦେବୀ ଆବିର୍ଭାବ ହେଇଛନ୍ତି ବୋଲି, ଯାହାଫଳରେ କି ଏ ଜିନିଷ ଚର୍ଚ୍ଚାକୁ ଆସିଲା। ଏବଂ ସେ ଯୋଉ ପରିସ୍ଥିତିରେ ଯୋଉ ତାକୁ ଜଳନ୍ତା ସଳିତା ସୂତାକୁ ତାକୁ ଖୁଆଇ ଦେଉଥିଲେ ଏବଂ ଯେଭଳି ଭାବରେ ସେ ଯେତେବେଳେ ସଳିତା ବନ୍ଦ କରୁଥିଲେ ସେ ଉଗ୍ର ରୂପ ଧାରଣ କରୁଥିଲେ। ଆଗରୁ ଯେମିତି ଆମେ ଦେଖିଛନ୍ତି ଅନେକ ଜାଗାରେ ପଣା ପାଣି ଦବା ବା ଯୋଉ ସଳିତା, ଜଳନ୍ତା ସଳିତା ଖୁଆଇବା, ଏସବୁ ପ୍ରଥା ନିଶ୍ଚିତ ଭାବରେ ଗୋଟେ ଅନ୍ଧବିଶ୍ୱାସର ପ୍ରଥା, ଯାହା ବିଭିନ୍ନ ବୁଦ୍ଧିଜୀବୀ ବା ବିଭିନ୍ନ ହେତୁ ବିଶେଷଜ୍ଞ ମାନେ କହୁଛନ୍ତି। କିନ୍ତୁ ତଥାପି ଏଇ ଯୋଉ ମହିଳା ଜଣକ ମାନସିକ ରୋଗରେ ପୀଡିତ ଥିଲେ କି ନାହିଁ ଏପର୍ଯ୍ୟନ୍ତ ସେଟା ସ୍ପଷ୍ଟ ହେଇନି। ପରିବାର ପକ୍ଷରୁ ଆଜି ବି ସେଇ ବିଶ୍ୱାସକୁ ନେଇକି ସେମାନେ ସେଇ କଥାକୁ ପୁନରାବୃତ୍ତି କରୁଛନ୍ତି।
ତ ଏନେଇ ସୁଜିତ, ସେମାନେ କୌଣସି ଡାକ୍ତରଙ୍କ ସହିତ ଯୋଗାଯୋଗ କରିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ମହିଳା ଟିକେ ନର୍ମାଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ସେ ତାଙ୍କୁ ନେଇକି ଡାକ୍ତରଖାନାରେ ଦେଖେଇ ନାହାନ୍ତି। କିନ୍ତୁ ତାଙ୍କ ଯୋଉମାନେ ବୁଦ୍ଧିଜୀବୀ ଅଛନ୍ତି ବା ବିଜ୍ଞାନରେ ବିଶ୍ୱାସ କରୁଛନ୍ତି, ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ସେମାନେ ତାଙ୍କୁ ପରାମର୍ଶ ଦଉଛନ୍ତି ତୁରନ୍ତ ଆପଣ ଡାକ୍ତରଖାନାରେ ନେଇ ଦେଖାନ୍ତୁ ଏବଂ ଡାକ୍ତରଖାନାରେ ଦେଖେଇଲା ପରେ ପ୍ରକୃତରେ ତାଙ୍କର ମାନସିକ ସ୍ଥିତି କଣ ଅଛି ତାହା ସ୍ପଷ୍ଟ ହବ।
ଏ ଘଟଣା ଯେତେବେଳେ ସୁଜିତ ଘଟିଲା, ସେ ମହିଳା ଜଣକ କଣ କହୁଥିଲେ?
ଦେଖନ୍ତୁ, ମହିଳା ଜଣକ ଯେତେବେଳେ ଖୁଦୁରୁକୁଣୀ ଓଷା ଝିଅ ମାନଙ୍କର ଗୋଟେ ବଡ ଓଷା, ଯୋଉଟା କି ଭାଦ୍ରବ ମାସରେ ପାଳନ କରାଯାଏ ପ୍ରତି ରବିବାର, ଏବଂ କାଲି ଶେଷ ରବିବାର ଥିଲା, ଯେହେତୁ ଶେଷ ପାଳି ଝିଅମାନେ ଓଷା କରୁଥିଲେ ଏବଂ ହଠାତ୍ ଇଏ ଓଷା ଚାଲିଥିଲା ବେଳେ ହଠାତ୍ ସେ ଆବିର୍ଭାବ ହେଇଥିଲେ ଏବଂ ଏଭଳି ରୂପ ଧାରଣ କରିଥିଲେ ଏବଂ ଯେଭଳି ଭାବରେ ମୁଣ୍ଡକୁ ବୁଲେଇଥିଲେ, ଯେମିତି କାଳିଶୀରେ ଯୋଉ ମୁଣ୍ଡ ବୁଲାନ୍ତି ସେମିତି ମୁଣ୍ଡ ବୁଲେଇଥିଲେ ଏବଂ ବିଭିନ୍ନ କଥା ମଧ୍ୟ ପ୍ରଳାପ ଭଳି ବିଭିନ୍ନ କଥା ଗପି ଚାଲିଥିଲେ। ତେଣୁ ଏମାନେ ବିଶ୍ୱାସ କରୁଥିଲେ ଯୋଉ ମହିଳାମାନେ ସେଠି ଉପସ୍ଥିତ ଥିଲେ ବା ଝିଅମାନେ ଉପସ୍ଥିତ ଥିଲେ, କିଛି ଗୋଟେ ଆକସ୍ମିକ ଘଟଣା ବା କିଛି ଗୋଟେ ମାନେ ଦେବୀ ଦୈବୀ ଶକ୍ତି ସେଥିରେ ଆବିର୍ଭାବ ହେଇଛି, ଏଇଭଳିଆ ବିଶ୍ୱାସ ସେମାନେ କରିଥିଲେ ଏବଂ ତାପରେ ତାଙ୍କୁ ନେଇକି ସେ ସଳିତା ଖୋଇଥିଲେ ବା ଅନ୍ୟାନ୍ୟ ଯାହା ପଣା ପାଣି ଦେଇଥିଲେ, ଏଇ ପ୍ରକାର କରିଥିଲେ।
ଧନ୍ୟବାଦ ସୁଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ହଠାତ୍ ଖୁଦୁରୁକୁଣୀ ଓଷା ବେଳେ ଯାଜପୁରରେ ଏଭଳି ଘଟଣା ଘଟିଗଲା ଏବଂ ମହିଳା ଜଣକ ସଳିତା, ଜଳନ୍ତା ସଳିତା ନେଇ ଖାଉଥିବା ଦୃଶ୍ୟ ଦେଖୁଛନ୍ତି ଆପଣମାନେ ଟିଭି ସ୍କ୍ରିନରେ ଏବଂ ରାଗି ଯାଉଛନ୍ତି ଯଦି ତାଙ୍କୁ ସଳିତା ନ ମିଳୁଛି। ତେବେ ହେତୁବାଦୀଙ୍କର କହିବା କଥା କୌଣସି ମାନସିକ ରୋଗ ଦ୍ୱାରା ଗ୍ରସ୍ତ ଥାଇପାରନ୍ତି ମହିଳା ଜଣକ। ତେବେ ସ୍ଥାନୀୟ ଲୋକମାନେ କହୁଛନ୍ତି ତାଙ୍କ ଦେହରେ କାଳିସୀ ଲାଗିଛି ବା ମା ଆବିର୍ଭାବ ହୋଇଥିଲେ। ତେବେ ଯାହା ବି ହେଉ, ବର୍ତ୍ତମାନ ମହିଳା ଜଣକ ସ୍ୱାଭାବିକ ବ୍ୟବହାର କରୁଛନ୍ତି।
ଆସିବା ଅନ୍ୟ ଖବରକୁ। ସେପ୍ଟେମ୍ବରରେ ହିତାଧିକାରୀଙ୍କୁ ମିଳିବ 4 ମାସର ଭତ୍ତା। ମଧୁବାବୁ ପେନ୍ସନ ଯୋଜନା ନେଇ ସମସ୍ତ ହିତାଧିକାରୀଙ୍କୁ ରାଜ୍ୟ ସରକାର ଆଗୁଆ 4 ମାସର ଭତ୍ତା ଦେବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ଏକକାଳୀନ 4 ମାସର ଭତ୍ତା ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା।
ମୁଖ୍ୟ ଯେହେତୁ କରୋନା ପରିପ୍ରେକ୍ଷୀରେ ଆପଣ ଜାଣିଛନ୍ତି, ଆଗରୁ 4 ମାସର ସାମାଜିକ ସୁରକ୍ଷା ଭତ୍ତା ମଧୁବାବୁ ଯେଉଁ ପେନ୍ସନ୍ ଯୋଜନା ଏପ୍ରିଲ, ମେ, ଜୁନ୍, ଜୁଲାଇରେ ଦିଆହେଇଥିଲା 4 ମାସର। ତା ବାଦେ ଅଗଷ୍ଟ ମାସରେ 1000 ଟଙ୍କା ଏକ୍ସଗ୍ରାସିଆ ଆଉ ଅଗଷ୍ଟ ମାସର ଭତ୍ତା ଦିଆହେଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିର୍ଦ୍ଦେଶ ଦେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଆଉ ଡିସେମ୍ବର 4 ମାସର ମଧୁବାବୁ ପେନ୍ସନ୍ ଭତ୍ତା ଏକାଥରକେ 4 ମାସର ଭତ୍ତା ପୁଣି ହିତାଧିକାରୀଙ୍କୁ ଦିଆଯିବ।
40।
ଏ ଯେତେ ଜଲ୍ଦି ହେବ।
ସେପ୍ଟେମ୍ବରରେ ହିତାଧିକାରୀଙ୍କୁ ମିଳିବ 4 ମାସର ଭତ୍ତା ଏବଂ ମଧୁବାବୁ ପେନ୍ସନ ଯୋଜନା ନେଇ ସମସ୍ତ ହିତାଧିକାରୀଙ୍କୁ ରାଜ୍ୟ ସରକାର ଆଗୁଆ ଦେବେ 4 ମାସର ଭତ୍ତା ଏବଂ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ମହେଶ, ଆଗୁଆ 4 ମାସର ଭତ୍ତା ଦେବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ମନ୍ତ୍ରୀ କଣ କହିବା କଥା?
ଦେଖନ୍ତୁ, 4 ମାସର ଯୋଉ ରହିଛି ଅଗ୍ରିମ ମଧୁବାବୁ ପେନସନ ଟଙ୍କା ହିତାଧିକାରୀ ପାଇବେ ଏବଂ ଯଦି କୁହାଯିବ ସେପ୍ଟେମ୍ବର ମାସରେ ଟଙ୍କା ଦିଆଯିବ। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଭଳି 4 ମାସର ଯୋଉ ଆଗୁଆ ଭତ୍ତା ଟଙ୍କା ମିଳିବ ହିତାଧିକାରୀଙ୍କୁ। ଏବଂ ପାଖାପାଖି 48 ଲକ୍ଷ ଯୋଉ ହିତାଧିକାରୀ ରହିଛନ୍ତି, ସେମାନେ ହିଁ ଏଥିରେ ଉପକୃତ ହେବେ। 48,22,075 ଜଣ ବର୍ତ୍ତମାନ ମଧୁବାବୁ ପେନସନ ସ୍କିମର ହିତାଧିକାରୀ ରହିଛନ୍ତି ଏବଂ ସେମାନଙ୍କୁ ଏହି ସୁବିଧା ମିଳିବ। ଏବଂ ୟା ପୂର୍ବରୁ ମଧ୍ୟ ଯେତେବେଳେ କରୋନାକୁ ଦୃଷ୍ଟିରେ ରଖିକି ସରକାରଙ୍କ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି, ଏହା ପୂର୍ବରୁ ମଧ୍ୟ ଯେତେବେଳେ ମାର୍ଚ୍ଚ ମାସରେ ଯେତେବେଳେ କରୋନା ପ୍ରାଥମିକ ପର୍ଯ୍ୟାୟରେ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ ଯେ ଏପ୍ରିଲ ମାସରେ ମଧ୍ୟ ଏପ୍ରିଲ, ମେ, ଜୁନ, ଜୁଲାଇ ଏଭଳି 4 ମାସ, 4-5 ମାସ ପାଇଁ ମଧ୍ୟ ଏକକାଳୀନ ଭାବରେ ଏଇ ଯୋଉ ଭତ୍ତା ଯୋଗାଇ ଦିଆଯାଇଥିଲା। କାରଣ ଏଇଥିପାଇଁ ଯେ ବାରମ୍ବାର ଯେହେତୁ ହିତାଧିକାରୀ ମାନେ ଆସିବା ଦ୍ୱାରା ଭିଡ଼ ହୋଇଥାଏ ଏବଂ ଏବେ ଏଇ ଭିଡ଼ ଯେହେତୁ ଗୋଟେ କୁହାଯାଉଛି ଯେ ସାମାଜିକ ଦୂରତା ବଜାୟ ରଖିବାକୁ ଗୁରୁତ୍ୱ ଦିଆଯାଉଛି, ତେଣୁ ଏକକାଳୀନ ଯେତେବେଳେ ଦିଆଯାଉଛି ଏବଂ ସେମାନେ ଏକତ୍ରିତ ନ ହେଇକି ଯୋଉମାନେ ପେନସନ ପ୍ରୋଭାଇଡ କରୁଛନ୍ତି ପଞ୍ଚାୟତ ସ୍ତର ଯୋଉ ଅଧିକାରୀମାନେ, ସେମାନେ ହିତାଧିକାରୀଙ୍କ ଗାଁକୁ ଯାଇକି ବା ଆବଶ୍ୟକ ସ୍ଥଳେ ଘରକୁ ଘର, ଡୋର ଟୁ ଡୋର ଯାଇକି ସେମାନେ ଏ ଭତ୍ତା ଟଙ୍କା ଦେଇଥାନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ଯେହେତୁ ଆଉ ଭିଡ଼ ନ ହବ ଏବଂ ସେ ଲୋକମାନେ ଯୋଉ ହିତାଧିକାରୀ ଯୋଉମାନେ ରହିଛନ୍ତି ସେମାନଙ୍କୁ ଏ 4 ମାସର ଡିସେମ୍ବର ପର୍ଯ୍ୟନ୍ତ ମିଳିବ ଏବଂ ସେପ୍ଟେମ୍ବର ମାସରୁ ହିଁ, ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ହିଁ ଏଇ ଯୋଉ 48 ଲକ୍ଷ ଯୋଉ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ଏଇ ଭତ୍ତା ଟଙ୍କା ବଣ୍ଟନ ପ୍ରକ୍ରିୟା ଶେଷ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଧନ୍ୟବାଦ ମହେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆଗୁଆ 4 ମାସର ଭତ୍ତା ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ମଧୁବାବୁ ପେନ୍ସନ ଯୋଜନା ନେଇ ସମସ୍ତ ହିତାଧିକାରୀଙ୍କୁ ମିଳିବ 4 ମାସର ଭତ୍ତା। ସେପ୍ଟେମ୍ବର ମାସରୁ ଡିସେମ୍ବର ପର୍ଯ୍ୟନ୍ତ ଏକକାଳୀନ 4 ମାସର ଭତ୍ତା ପ୍ରଦାନ କରାଯିବ ମଧୁବାବୁ ପେନ୍ସନ ଯୋଜନା ଜରିଆରେ। ଭଦ୍ରକ ଭଣ୍ଡାରୀ ପୋଖରୀର ପୂର୍ବତନ ଥାନା ଅଧିକାରୀଙ୍କୁ ସନାତନ ସାହୁଙ୍କୁ ନିଲମ୍ବିତ କରାଯାଇଛି। ବାଲି ମାଫିଆଙ୍କ ସହ ତାଙ୍କ କଥାବାର୍ତ୍ତାର ଅଡିଓ ଭାଇରାଲ ହେବା ପରେ ତାଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି ଅଭୟ। ବାଲି ମାଫିଆଙ୍କ ସହ ଅଡିଓ ଭାଇରାଲ ଘଟଣାର ତଦନ୍ତ ପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ। ଭଣ୍ଡାରୀ ପୋଖରୀର ପୂର୍ବତନ ଥାନା ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି ବାଲି ମାଫିଆଙ୍କ ସହ କଥାବାର୍ତ୍ତାର ଅଡିଓ ଭାଇରାଲ ଘଟଣାକୁ ନେଇ। ତେବେ ବାଲି ମାଫିଆଙ୍କ ସହିତ ତାଙ୍କ କଥାବାର୍ତ୍ତାର ଅଡିଓ ଭାଇରାଲ ହେବା ପରେ ତାର ତଦନ୍ତ କରାଯାଇଥିଲା ଏବଂ ତଦନ୍ତ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି। ଏବଂ ଭଦ୍ରକର ଭଣ୍ଡାରୀ ପୋଖରୀର ପୂର୍ବତନ ଥାନା ଅଧିକାରୀ ସନାତନ ସାହୁଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି। ବାଲି ମାଫିଆଙ୍କ ସହିତ ତାଙ୍କର କଥାବାର୍ତ୍ତାର ଅଡିଓ ଭାଇରାଲ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତଦନ୍ତ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ପୂର୍ବତନ ଥାନା ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ସନାତନ ସାହୁ ନିଲମ୍ବିତ ହୋଇଛନ୍ତି, ପୂର୍ବତନ ଥାନା ଅଧିକାରୀ ଭଣ୍ଡାରୀ ପୋଖରୀର। ତପନ ସ୍ୱାଇଁ ଅଧିକ ସୂଚନା ଦେବା ପାଇଁ ଫୋନଲାଇନ୍ ଅଛନ୍ତି। ତପନ, ତଦନ୍ତ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏସ୍ପିଙ୍କର କଣ କହିବା କଥା?
ସତେ ଦେଖନ୍ତୁ, ଯୋଉ ହଉଛି ବାଲି ମାଫିଆଙ୍କ ସହିତ ଭଣ୍ଡାରୀ ପୋଖରୀ ଆଇଆଇସି ସନାତନ ସାହୁଙ୍କର ଯୋଉ ଅଡିଓ ଟେପଟି ଭାଇରାଲ ହେଇଥିଲା ଏବଂ ସେଇ ଭାଇରାଲ ପରେ ଏସପି ରାଜେଶ ପଣ୍ଡିତ ଧାମନଗର ଯୋଉ ଏସଡିପି ଅଛନ୍ତି ମନୋରଞ୍ଜନ ସାମଲଙ୍କୁ ସେ ଦାୟିତ୍ୱ ଦେଇଥିଲେ ଏବଂ ସେଇ ଯୋଉ ଅଡିଓ ଭାଇରାଲ ହେଇଥିଲା, ସେ ଭାଇରାଲର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ତଦନ୍ତ ହେଇଥିଲା।
7 ଦିନ ଟାଇମ୍ ଦେଇଥିଲେ ଯେ ଏସଡିପିଓଙ୍କୁ 7 ଦିନ ଭିତରେ ସେ ଯୋଉ ଅଡିଓ ଭାଇରାଲ ତଦନ୍ତ ଦାଖଲ କରିବା ପାଇଁ। ଏବଂ 7 ଦିନ ପରେ ଆଜି ଏସପି ଆମକୁ ସୂଚନା ଦେଇଥିଲେ ଯେ ସେଇ ଘଟଣାରେ ସନାତନ ସାହୁଙ୍କୁ ପ୍ରଥମେ ତ ଟ୍ରାନ୍ସଫର କରିକି ଜିଲ୍ଲା ହେଡକ୍ୱାର୍ଟରକୁ ଆଣିଥିଲେ ଏବଂ ଆଜି ଡିଜି ଅଭୟ ତାଙ୍କୁ ସସ୍ପେଣ୍ଡ କରିଥିବାର ସୂଚନା ମଧ୍ୟ ଭଦ୍ରକ ଏସପି ରାଜେଶ ପଣ୍ଡିତ ଜଣାଇଥିଲେ।
ତେବେ ଏ ଘଟଣାର ତଦନ୍ତ ପରେ ଆଉ କଣ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି କି ଏସପିଙ୍କ ଠାରୁ?
ଦେଖନ୍ତୁ, ଏସପି ଯୋଉ କଥା କହୁଥିଲେ ଯେ ଏଇ ଯୋଉ ତଦନ୍ତ କରାହେଇଥିଲା, ଏସଡିପିଓ ମନୋରଞ୍ଜନ ସାମଲଙ୍କୁ ଦେଇଥିଲେ, ତଦନ୍ତ ଭାର ଦେଇଥିଲେ ଏବଂ ସେ ତଦନ୍ତ କରିକି ତାଙ୍କୁ ଯାହା ରିପୋର୍ଟ ଦେଇଥିଲେ ସେଇ ଅନୁସାରେ ସେ ଡିଜିଙ୍କ ପାଖକୁ ସେ ପଠା ହେଇଥିଲା ତାଙ୍କର ହଉଛି ସମସ୍ତ କାର୍ଯ୍ୟକଳାପ ବିଷୟରେ ଏବଂ ଡିଜି ଆଜି ତାକୁ ସସ୍ପେଣ୍ଡ ନିର୍ଦ୍ଦେଶ ଦେଲା ପରେ ଏସପି ରାଜେଶ ପଣ୍ଡିତ ଏ ସୂଚନା ଆମକୁ ସମସ୍ତଙ୍କୁ ଦେଇଥିଲେ। ସତୀ।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ତପନ ଆପଣଙ୍କୁ। ଏସପି ରାଜେଶ ପଣ୍ଡିତ ସୂଚନା ଦେଇଛନ୍ତି, ଅଡିଓ ଭାଇରାଲ ଘଟଣାରେ ବାଲି ମାଫିଆଙ୍କ ସହିତ ବର୍ତ୍ତମାନ ଥାନା ଅଧିକାରୀଙ୍କୁ, ପୂର୍ବତନ ଥାନା ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି ଏବଂ ସନାତନ ସାହୁ ନିଲମ୍ବିତ ହୋଇଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଲଦାଖ ସୀମାନ୍ତରେ ପୁଣି ଥରେ ଭାରତ ଓ ଚୀନ ସେନା ମୁହାଁମୁହିଁ। ପୂର୍ବ ଲଦାଖର ପାଙ୍ଗୋଙ୍ଗ ହ୍ରଦ ନିକଟରେ ଅଗଷ୍ଟ 29-30 ତାରିଖ ରାତିରେ ଉଭୟ ଦେଶର ସେନା ମୁହାଁମୁହିଁ ହୋଇଛନ୍ତି। ଚୀନ ସେନା ସ୍ଥିତି ପରିବର୍ତ୍ତନ କରିବା ସହ ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିଲା। ଭାରତୀୟ ସେନାର ଯବାନମାନେ ଏହାର ବିରୋଧ କରିବା ସହ ଚୀନ ସେନାକୁ ମୁହଁତୋଡ଼ ଜବାବ ଦେଇଥିଲେ। ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ କୁହାଯାଇଛି ଯେ ପୂର୍ବ ବୈଠକରେ ହୋଇଥିବା ଚୁକ୍ତିନାମାକୁ ଭାଙ୍ଗି ଚୀନ ସେନାର ଯବାନମାନେ ପୂର୍ବ ଲଦାଖ ନିକଟରେ ଅନୁପ୍ରବେଶ କରିଥିଲେ। ଏହାର ସ୍ଥିତି ପରିବର୍ତ୍ତନ ପାଇଁ ଉତ୍ତେଜନାମୂଳକ ସାମରିକ ଗତିବିଧି ଆରମ୍ଭ କରିଥିଲେ। ଭାରତୀୟ ଯବାନମାନେ ଚୀନ ଯବାନଙ୍କ ପ୍ରୟାସକୁ ବିରୋଧ କରି ପାଙ୍ଗୋଙ୍ଗ ହ୍ରଦର ଦକ୍ଷିଣ କୂଳରେ ଜବାବ ଦେଇଥିଲେ। ଜୁନ୍ 15 ପରେ ଏବେ ପୁଣି ଥରେ ଚୀନ ସେନା ସୀମା ଅତିକ୍ରମ କରିବା ପାଇଁ ଉଦ୍ୟମ କରିଛି। ଲଦାଖରେ ସୀମା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ ଚାହୁଁଥିଲେ ବି ଚୀନ ଏପର୍ଯ୍ୟନ୍ତ ସୈନ୍ୟ ପ୍ରତ୍ୟାହାର କାମ ଶେଷ କରିନି। ପୂର୍ବରୁ ଗଲୱାନରେ ଦୁଇ ଦେଶର ସେନା ମୁହାଁମୁହିଁ ହେବା ଫଳରେ ଉଭୟ ପକ୍ଷର ବ୍ୟାପକ କ୍ଷତି ହୋଇଥିଲା। 20 ଯବାନ ଭାରତର ଶହୀଦ ହୋଇଥିଲେ। କିନ୍ତୁ ଚୀନ ତାର କ୍ଷୟକ୍ଷତି ସମ୍ପର୍କରେ ଆଜି ଯାଏଁ କୌଣସି ସୂଚନା ଦେଉନି। ସୀମା ସମସ୍ୟାର ସମାଧାନ ତଥା କମ୍ପ୍ଲିଟ୍ ଡିସ୍ଏନଗେଜମେଣ୍ଟ ପାଇଁ ଦୁଇ ଦେଶ ରାଜି ହୋଇଥିଲେ ମଧ୍ୟ ତାହା ପାଳନ କରୁନି ବେଜିଂ। ବାରମ୍ବାର ସୀମାରେ ଉସୁକାଇବା ଭଳି କାର୍ଯ୍ୟ କରୁଛି। ପୁଣି ଥରେ ଚୀନା ସେନା ଭାରତୀୟ ଅଞ୍ଚଳରେ ଅନୁପ୍ରବେଶ ପାଇଁ ଉଦ୍ୟମ କରିବା ଦ୍ୱାରା ଦୁଇ ଦେଶ ଭିତରେ ସମ୍ପର୍କ ପୁଣି ତିକ୍ତ ହେବା ଆଶଙ୍କା ରହିଛି।
29-30 अगस्त की रात को चाइना ने एक बड़ा हमला करके स्टेटस को एंटी जो है southern side of Pangong Tso lake को बदली करने की कोशिश की। अगर वो वास्तव में इसमें सक्सेसफुल हो जाते तो उनको टैक्टिकल और स्ट्रैटेजिक एडवांटेज मिलता, क्योंकि जो हमारी रोड है दारबुक से चुशूल और आगे फुकचे और दमचौक, उसके इंटरफेयर कर सकते थे। और अगर सदर्न बैंक के ऊपर जो हाइट्स हैं उनको भी घेर लें, उनको भी पकड़ लें, तो वास्तव में हमारी जो दोनों एक्सेस जाती हैं लेह की तरफ, दोनों को इंटरफेयर कर सकते हैं बड़ी सक्सेसफुली। ऐसे में हिंदुस्तान की फौज जो है काफ़ी से ज़्यादा अलर्ट थी। उन्होंने तुरंत से कार्रवाई की और चाइना को वहाँ से पुश बैक किया।
पैंगोंग त्सो के सदर्न बैंक के ऊपर क्लैशेस हुई हैं। ये पहली बार हुआ है अप्रैल से लेके आज तक की जो तनातनी हिंदुस्तान और चाइना की फौजियों के बीच में चल रही है कि नदर्न बैंक फिंगर 4 इलाके को छोड़कर अब सदर्न बैंक के इलाके में ये क्लैशेस हुई हैं। मेरे अनुमान से ये इलाका बुश का होगा और अच्छी बात इसमें यह है कि हिंदुस्तानी फौजियों ने चाइनीज को स्टेटस को बदली करने से रोका है और अब इस समय सुनने में आ रहा है कि ब्रिगेडियर लेवल की टॉक्स जो है चुशूल में चल रही हैं इस समस्या को सॉल्व करने के लिए। लेकिन कहां तक ये समस्या सॉल्व होगी इस पर एक बहुत बड़ा क्वेश्चन मार्क है, क्योंकि इससे पहले भी 6 दौर की वार्ताएं हो चुकी हैं दोनों तरफ के फौजियों के बीच में, जनरल लेवल की टॉक्स जो कि विफल रही हैं। अब देखते हैं आगे क्या होता है।
ଅଦାଲତ ଅବମାନନା ମାମଲାରେ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ ଟଙ୍କାଟିଏ ଦଣ୍ଡ। ସେପ୍ଟେମ୍ବର 15 ସୁଦ୍ଧା 1 ଟଙ୍କା ଜୋରିମାନା ନ ଦେଲେ 3 ମାସ ଜେଲ୍, 3 ବର୍ଷ ଓକିଲାତି ବନ୍ଦ। ଅଦାଲତ ଅବମାନନାର ଦଣ୍ଡ ସ୍ୱରୂପ ଭୂଷଣଙ୍କୁ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ଓ ପୂର୍ବତନ ସିଜେଆଇଙ୍କୁ ନେଇ ପ୍ରଶାନ୍ତଙ୍କ ଟ୍ୱିଟ୍କୁ ନେଇ ଏହି ଅଦାଲତ ଅବମାନନା ରୁଜୁ ହୋଇଥିଲା। ମାମଲାର ଶୁଣାଣି ବେଳେ ଗତ ଅଗଷ୍ଟ 14ରେ କୋର୍ଟ ଏନେଇ ପ୍ରଶାନ୍ତଙ୍କ ସ୍ପଷ୍ଟୀକରଣକୁ ଅସ୍ୱୀକାର କରି ଦୋଷୀ ସାବ୍ୟସ୍ତ କରିଥିଲେ। ଏହି ମାମଲାରେ କୋର୍ଟ ପ୍ରଶାନ୍ତଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ ସମୟ ଦେଇଥିଲେ। ହେଲେ ଏହାକୁ ମନା କରିଥିଲେ ପ୍ରଶାନ୍ତ। ଏହାପରେ ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ପ୍ରଶାନ୍ତଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି।
ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ଆଜି ପୁଣି ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରୁଛି। ଏଥିପାଇଁ ଡିଆରଡିଓ ଗେଷ୍ଟ ହାଉସ୍ରେ ପହଞ୍ଚିଛନ୍ତି ରିୟା। ସୁଶାନ୍ତଙ୍କ ମ୍ୟାନେଜର ଶ୍ରୁତି ମୋଦି ଏବଂ ଟ୍ୟାଲେଣ୍ଟ ମ୍ୟାନେଜର ଜୟା ଶାହାଙ୍କୁ ବି ସିବିଆଇ ଡାକିଛି। ଏ ତିନି ଜଣଙ୍କୁ ସାମ୍ନାସାମ୍ନି ଜେରା କରିପାରେ ସିବିଆଇ। ସୁଶାନ୍ତଙ୍କ ଘରର ଜିନିଷ ବିକ୍ରି କରିବା ଏବଂ ଡ୍ରଗ୍ସ ଆଙ୍ଗେଲର ପ୍ରଶ୍ନ ବି କରାଯାଇପାରେ। ପୂର୍ବରୁ ଜେରାର ସମ୍ମୁଖୀନ ହୋଇଥିବା ସାକ୍ଷୀଙ୍କ ଆଗରେ ଆଜି ରିୟାଙ୍କୁ ପ୍ରଶ୍ନ କରାଯିବ। ସାକ୍ଷୀଙ୍କ ବୟାନ ଓ ରିୟାଙ୍କ ଉତ୍ତରରେ ପାର୍ଥକ୍ୟ ଆସିଲେ ରିୟାକୁ ଏହାର ସଠିକ୍ ଉତ୍ତର ଦେବାକୁ ପଡ଼ିବ। ସେପଟେ ଡ୍ରଗ୍ସ ମାମଲାରେ ଇଡି ଗୋଆର ହୋଟେଲ ବ୍ୟବସାୟୀ ଗୌରବ ଆର୍ଯ୍ୟଙ୍କୁ ଜେରା କରୁଛି। ତେବେ ସୁଶାନ୍ତ ମୃତ୍ୟୁ ମାମଲାରେ ତାଙ୍କର କୌଣସି ସମ୍ପର୍କ ନଥିବା ସେ କହିଛନ୍ତି। ଏ ମାମଲାରେ ଆଜି ସୁଶାନ୍ତଙ୍କ ଭଉଣୀ ମିତୁଙ୍କୁ ବି ପଚରାଉଚରା କରିବା ଲାଗି ଡକାଯାଇଛି। ମିତୁଙ୍କ ବାଦ ସିବିଆଇ ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କା ଓ ତାଙ୍କ ବାପା କେ କେ ସିଂଙ୍କୁ ବି ପଚରାଉଚରା କରିବା ପାଇଁ ଡାକିପାରେ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ଜେଇଇ ମେନ୍ ପରୀକ୍ଷା। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଛନ୍ତି। କୋଭିଡ ପାଇଁ ରାଜ୍ୟ ସରକାର ପିଲାଙ୍କ ଯିବା ଆସିବା, ରହିବା ଓ ଖାଇବାର ବ୍ୟବସ୍ଥା କରିଛନ୍ତି। ଏନେଇ ଟ୍ୱିଟ୍ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ରାଜ୍ୟର ସବୁ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ। ଏଯାଏଁ ପରୀକ୍ଷା କେନ୍ଦ୍ରକୁ ଆସିଥିବା ସବୁ ପରୀକ୍ଷାର୍ଥୀଙ୍କୁ ସୁବିଧା ମିଳିଛି। ହଷ୍ଟେଲ ଯୋଗାଇଥିବାରୁ ଇଞ୍ଜିନିୟରିଂ ଓ କଲେଜକୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ। କାଲିଠୁ ରାଜ୍ୟର 26ଟି କେନ୍ଦ୍ରରେ ଆରମ୍ଭ ହେଉଛି ଜେଇଇ ମେନ୍ ପରୀକ୍ଷା। ଭୁବନେଶ୍ୱରରେ, କଟକ, ବ୍ରହ୍ମପୁର, ରାଉରକେଲାରେ, ସମ୍ବଲପୁର, ଢେଙ୍କାନାଳ ଓ ବାଲେଶ୍ୱରରେ ବି ପରୀକ୍ଷା କେନ୍ଦ୍ର କରାଯାଇଛି। ଭୁବନେଶ୍ୱରରେ 6ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଆଉ 6 ଦିନରେ ପରୀକ୍ଷା ଦେବେ ପ୍ରାୟ 16,000 ଛାତ୍ରଛାତ୍ରୀ। ଏଥର ବିନା ଆଡମ୍ବରରେ ହେବ ଦୁର୍ଗାପୂଜା। ଭୁବନେଶ୍ୱରରେ ଦୁର୍ଗାପୂଜା ଆୟୋଜନକୁ ନେଇ ପୂଜା କମିଟିର କର୍ମକର୍ତ୍ତା ଓ କମିଶନରେଟ୍ ପୋଲିସ ମଧ୍ୟରେ ଆଲୋଚନା ହୋଇଛି। କୋଭିଡ ଗାଇଡଲାଇନ ଅନୁସାରେ ପୂଜା ଆୟୋଜନ କରିବାକୁ ପ୍ରସ୍ତାବ ଦେଇଛି ପୂଜା କମିଟି। ଏଥର ଘରୋଇ ଚାନ୍ଦା ଆଦାୟ ହେବନି ଏବଂ ତୋରଣ ସାଜସଜ୍ଜା କରାଯିବ ନାହିଁ। କରୋନା ପାଇଁ ଭସାଣି ଉତ୍ସବ ମଧ୍ୟ ହେବ ନାହିଁ। ପୂଜା ସମୟରେ ପୂଜକ ଓ କମିଟିର ସଦସ୍ୟଙ୍କୁ ମିଶାଇ 100ରୁ କମ୍ ଲୋକ ଉପସ୍ଥିତ ରହିବେ। ଏହାଛଡ଼ା ଲାଇଟ୍ ଲାଗିବନି କି ମେଲୋଡି ବି ହେବନି। କେବଳ ଗଣମାଧ୍ୟମ ଜରିଆରେ ଲୋକେ ଦୁର୍ଗାପୂଜା ଦେଖିପାରିବେ ବୋଲି ସୂଚନା ଦେଇଛନ୍ତି ନୟାପଲ୍ଲୀ ପୂଜା କମିଟିର ଆବାହକ ଦିଲ୍ଲୀପ ମହାନ୍ତି। 5 ଦିନ ପରେ ରାଜ୍ୟରେ 3000 ତଳକୁ ଖସିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଜି 2602 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1561, ଲୋକାଲ କେସ୍ 1041। ଖୋର୍ଦ୍ଧାରେ ସର୍ବାଧିକ 616 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 236, ଗଞ୍ଜାମରୁ 190, କେନ୍ଦ୍ରାପଡ଼ାରୁ 128, ବାଲେଶ୍ୱରରୁ 103, ବରଗଡ଼ରୁ 82, ଭଦ୍ରକରୁ 47, ବଲାଙ୍ଗୀରରୁ 42, ବୌଦ୍ଧରୁ 9, ଦେବଗଡ଼ରୁ 3, ଢେଙ୍କାନାଳରୁ 67 ଆକ୍ରାନ୍ତ, ଗଜପତିରୁ 7, ଜଗତସିଂହପୁର 82, ଯାଜପୁରରୁ 103, ଝାରସୁଗୁଡ଼ାରୁ 85, କଳାହାଣ୍ଡିରୁ 63, କନ୍ଧମାଳରୁ 17, କେନ୍ଦୁଝରରୁ 86, କୋରାପୁଟରୁ 127 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେଳେ ମାଲକାନଗିରିରୁ 80, ମୟୂରଭଞ୍ଜରୁ 72, ନବରଙ୍ଗପୁରରୁ 18, ନୟାଗଡ଼ରୁ 91, ନୂଆପଡ଼ାରୁ 16, ପୁରୀରୁ 46, ରାୟଗଡ଼ାରୁ 54, ସମ୍ବଲପୁରରୁ 78, ସୋନପୁରରୁ 21 ଏବଂ ସୁନ୍ଦରଗଡ଼ରୁ 19 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ପଜିଟିଭ୍ ସଂଖ୍ୟା 1,03,536କୁ ବୃଦ୍ଧି ପାଇଛି। ଏପଟେ ରାଜ୍ୟରେ ଆଉ 10 ଜଣଙ୍କ ଜୀବନ ନେଲା କରୋନା। ଖୋର୍ଦ୍ଧା ଓ କନ୍ଧମାଳରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା, ଗଞ୍ଜାମ, ସୁନ୍ଦରଗଡ଼ ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। ଖୋର୍ଦ୍ଧାରେ ଏଯାଏଁ 65 ଜଣଙ୍କର ଜୀବନ ଯାଇଛି। ଆଜିର 10 ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 492କୁ ବୃଦ୍ଧି ପାଇଛି। ରାଜ୍ୟରେ 3ରୁ 4 ଦିନ ହେବ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା ସମ୍ପର୍କିତ ବନ୍ୟା ଏବଂ ବର୍ତ୍ତମାନ ବନ୍ୟା ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। ଯଦିଓ ଉପରମୁଣ୍ଡରେ ବର୍ଷା କମିଛି, କିନ୍ତୁ ତଳମୁଣ୍ଡରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ରହିଛି। ଆସନ୍ତୁ ଦେଖିବା ବନ୍ୟା ସମ୍ପର୍କିତ ଖବର। ମହାନଦୀ ଉପରମୁଣ୍ଡରେ ବର୍ଷା ନାହିଁ। ହୀରାକୁଦ ଜଳଭଣ୍ଡାରର ଆଉ 2ଟି ସ୍ଲୁଇସ୍ ଗେଟ୍ ବି ବନ୍ଦ ହେଲା। କାଲିଠୁ ଏପର୍ଯ୍ୟନ୍ତ 12ଟି ଗେଟ୍ ବନ୍ଦ ହେଲାଣି। ବର୍ତ୍ତମାନ 34ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ବାମ ପାଖ ସ୍ପିଲୱେର 23ଟି, ଡାହାଣ ପାଖର 11ଟି ଗେଟ୍ ଖୋଲା ରହିଛି। ଜଳଭଣ୍ଡାରର ସର୍ବୋଚ୍ଚ କ୍ଷମତା 630 ଫୁଟ ରହିଛି, ଆଉ ଜଳସ୍ତର ରହିଛି 627.08 ଫୁଟ। ପ୍ରତି ସେକେଣ୍ଡରେ ପଶୁଛି 5,16,256 ଘନଫୁଟ ଜଳ।
ପ୍ରତି ସେକେଣ୍ଡରେ 5,98,847 ଘନଫୁଟ ଜଳ ନିଷ୍କାସିତ ହେଉଛି। ମୁଣ୍ଡୁଳିରେ 10,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ ଏବେ ସୁଦ୍ଧା ରାଜ୍ୟରେ 36ଟି ଘାଇ ସୃଷ୍ଟି ହୋଇଛି। ପ୍ରତି ଜାଗାରେ ଫ୍ଲଡ୍ ଫାଇଟିଂ ମ୍ୟାଟେରିଆଲ ବି ରହିଛି। ମହାନଦୀ ଅବବାହିକାରେ 5ଟି ଘାଇ ସୃଷ୍ଟି ହୋଇଛି। ତଳମୁଣ୍ଡରେ ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରାରେ ପାଣି ଚାଲିଛି। ବହୁ ନଦୀରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ଆଜି ଦୟା ଓ କେନ୍ଦ୍ରାପଡ଼ାରେ ଘଳିଆ ମରାମତି କରାଯାଇଛି।
ଶୁଣନ୍ତୁ, ଉପରୁ ଯେତେବେଳେ ପାଣି ଆସୁଛି ଆମର ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ଅନୁଗୁଳ, ସୋନପୁର, ଦେନ୍ ଏମିତି ଯେଉଁ ଆସୁଛି, ସେଠି ଆମର ବର୍ତ୍ତମାନ ମୁଖ୍ୟତଃ କାଲିଠୁ ଆମେ ପାଇଛେ ଆମର ଯେଉଁ ମୁଣ୍ଡଳିର ତଳମୁଣ୍ଡକୁ ଯାଉଛି 10,20,22,000। ଆମର ବର୍ତ୍ତମାନ ତଳମୁଣ୍ଡରେ ଯେଉଁ ନଦୀ ଗୁଡ଼ିକ ଅଛି ଆମର ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା, ସେଥିରେ ପ୍ରବାହିତ ହେଉଛି। ତେଣୁ ସେଥିରେ ବର୍ତ୍ତମାନ ଯଦିଓ ଆମର ବନ୍ଧ ଗୁଡ଼ିକ ଯଥେଷ୍ଟ ଉପରେ ଅଛି, ତଳିଆ ଅଞ୍ଚଳରେ ପାଣି ରହୁଛି। ଆମର ବହୁତ ଗୁଡ଼ିଏ ନଦୀରେ ମଧ୍ୟ ଜଳପତନ ତାର ବିପଦ ସଂକେତ ଉପରେ ବି ଚାଲିଛି। ଆଉ ସେଟା ମଧ୍ୟ ପ୍ରାୟ 12 ଘଣ୍ଟାରୁ 15 ଘଣ୍ଟା ଲାଗିବ ଆମର ନିଷ୍କାସନ ହେବା ପାଇଁ ସମୁଦ୍ରକୁ। ବାଁ ପଟେ ଆମର ଯେଉଁ ମହାନଦୀ ଭାଗ ହେଲା ପରେ ଯେଉଁ ମହାନଦୀରେ ସେଟା ଆମର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏରିଆକୁ ମଧ୍ୟ ସେ ପାଣି ଯାଉଛି। ତେଣୁ କେତୋଟି ଆମର ନଦୀରେ ଆମର ବର୍ତ୍ତମାନ ଯେଉଁ ଯାଉଛି ବିପଦ ସଂକେତ ଉପରେ ଆମର ଜଳ ବି ପ୍ରବାହିତ ହେଉଛି।
ଏପଟେ ଯାଜପୁରର ବୁଦ୍ଧଲିଙ୍ଗ ଘାଇକୁ ନେଇ ବିଜେପିର ସଙ୍ଗୀନ ଅଭିଯୋଗ। ଗାଁ ମଝିରେ ଥିବା ନଦୀବନ୍ଧକୁ କିଛି ଦୁର୍ବୃତ୍ତ ଡିନାମାଇଟ୍ ଲଗାଇ ଉଡ଼ାଇ ଦେଇଛନ୍ତି, ଯେଉଁଥିପାଇଁ 300 ଫୁଟ ଲମ୍ବର କୃତ୍ରିମ ଘାଇ ସୃଷ୍ଟି ହୋଇଥିବା ଅଭିଯୋଗ ଆଣିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସେ କହିଛନ୍ତି, ମାମୁଁ ଓ ଭଣଜା ମିଶି ଡିନାମାଇଟ୍ ଲଗାଇ ବନ୍ଧ ଭାଙ୍ଗିଛନ୍ତି। ସେ ସିଧାସଳଖ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି। ଜେଇ ନରେନ ଜେନା ହେଉଛନ୍ତି ପ୍ରଣବଙ୍କ ମାମୁଁ। ତାଙ୍କ ଇଙ୍ଗିତରେ ବନ୍ଧ ଭଙ୍ଗା ଯାଇଥିବା ସେ ଅଭିଯୋଗ କରିଛନ୍ତି। ଗତବର୍ଷ 24.5 କୋଟି ବ୍ୟୟରେ ବନ୍ଧ ନିର୍ମାଣ କରାଯାଇଥିଲା, କିନ୍ତୁ କିଭଳି ଏହି ବନ୍ଧରେ ଘାଇ ସୃଷ୍ଟି ହେଲା ତାର ତଦନ୍ତ କରାଯାଉ। ଏହି ନଦୀବନ୍ଧ ରୋଡ 4ଟି ପଞ୍ଚାୟତକୁ ସଂଯୋଗ କରୁଥିଲା। ବନ୍ଧ ଭାଙ୍ଗିବା ଯୋଗୁଁ 67ଟି ୱାର୍ଡକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 5000 ଲୋକ ପାଣି ଘେରରେ। ବିଧାୟକଙ୍କ ସାହସ ବିନା ଏହା ଅସମ୍ଭବ ବୋଲି ଲେଖାଶ୍ରୀ କହିଛନ୍ତି। ମୁଖ୍ୟ ଶାସନ ସଚିବ କହୁଛନ୍ତି, 2 ଜଣ ଗିରଫ ହୋଇଛନ୍ତି, ହେଲେ ଯାହା ସୂଚନା ମିଳୁଛି ଧର୍ମଶାଳା ଥାନାରେ କୌଣସି ବ୍ୟକ୍ତି ଗିରଫ ହୋଇନାହାନ୍ତି।
ଧର୍ମଶାଳାରେ ଏଇ 2 ଦିନ ତଳେ ଏବେ ପୁଣି ଆଉଥରେ ଡାଇନାମାଇଟ୍ ଲଗେଇକିରି କୃତ୍ରିମ ଘାଇ ସୃଷ୍ଟି କରାଯାଇଛି। ଏ କଥାକୁ ସ୍ଥାନୀୟ ଜିଲ୍ଲାର କଲେକ୍ଟର ଏବଂ ରାଜ୍ୟର ମୁଖ୍ୟ ଶାସନ ସଚିବ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଇଏ ହେଉଛି ମଣିଷକୃତ। ବନ୍ଧୁଗଣ, ଇଏ ଯୋଉ ରାସ୍ତା ରମାପୁର ଆଉ ବୁଦ୍ଧଲିଙ୍ଗ ମଝିରେ, ସିଏ R&B division ଅଣ୍ଡରରେ ଆସୁଛି। ଯୋଉ R&B ଡିଭିଜନର ଜେଇ ହେଉଛନ୍ତି ଜଣେ ନରେନ ଜେନା, ଯାହାଙ୍କ ଡାକ ନାଁ ହେଉଛି ବାଦଲ ଜେନା, ଆଉ ସିଏ ହେଉଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନିଜ ମାମୁଁ। ଆଉ ଏଇ ଜେଇ ନରେନ ଜେନା ଦୀର୍ଘ 20 ବର୍ଷ ହବ ସେଇ ଡିଭିଜନରେ ଅଛନ୍ତି। ନା ତାଙ୍କର ବଦଳି ହେଉଛି, ନା ତାଙ୍କର ପଦୋନ୍ନତି ହେଉଛି, ନା ତାଙ୍କର ଡିମୋସନ ହେଉଛି, ସେ ସେଇଠି ରହିଛନ୍ତି।
ଆମର କାମ ହେଲା ଏଫଆଇଆର ଦେବା, ସେଟାକୁ ଆମର ଜିଲ୍ଲା ପ୍ରଶାସନ ତା ଉପରେ ଆକ୍ସନ୍ ନେଉଛି।
ଆଜ୍ଞା, 427, 431 ଗୋଟେ କୋହଳ ଦଫା ଲାଗିଛି, ଆପଣ ପ୍ରଶ୍ନ ଉଠେଇବେନି?
ଏ ଭାଇ, ଏଇ ମୁଁ ଇଞ୍ଜିନିୟର ଲୋକ, ମୁଁ ସେ ବିଷୟ କିଛି କହିପାରିବିନି।
ଆଜ୍ଞା, କୁହାଯାଉଛି ସାର୍, କାହା କାହା ସମ୍ପୃକ୍ତି ଅଛି ବୋଲି ଆପଣ କଣ କହିଛନ୍ତି? ବିଧାୟକ ତାଙ୍କ ମାମୁଁ ନା କଣ ସମ୍ପୃକ୍ତି ଅଛି ବୋଲି କହୁଛନ୍ତି?
ସେଗୁଡ଼ିକ ମଧ୍ୟ ମୁଁ କିଛି ଜାଣିନି। ମୁଁ ଏତିକି ଜାଣିଛି ଯେ ତାକୁ ଗୋଟେ that is a man made flood, ତାକୁ ପ୍ରାକୃତିକ ଭାବରେ ସେ ହେଇନି, ଆମର ଘାଇ ହେଇନି ବୋଲି ମୁଁ ଭାବୁଛି।
ଆସନ୍ତାକାଲିଠୁ ଆରମ୍ଭ ହେଉଛି ଜେଇଇ ମେନ୍ ପରୀକ୍ଷା ଏବଂ ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସହଯୋଗ କରାଯାଇଛି ଏବଂ କୋଭିଡ ଏବଂ ବନ୍ୟା ପରିସ୍ଥିତିରେ କିଭଳି ପରିଚାଳନା କରାଯାଉଛି ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ। ଏହାକୁ ନେଇ ଦେଖିବା ଆଗକୁ ଆଲୋଚନା, କିନ୍ତୁ ସମୟ ଏକ ବ୍ରେକ୍ର।